ବୋଉ ସେତେବେଳେ ଲେଖିଥିଲା କବିତାଟିଏ ଯେ ଚନ୍ଦନ ଚର୍ଚ୍ଚିତ ତୋର କପାଳରେ ଲେଖିଦେବି ମାନବ ସେବାର ଏକ ମୁଗ୍ଧ ମନ୍ତ୍ରଟିଏ। ତେଣୁ ଏଇଭଳିଆ ଗୋଟେ ସୁନ୍ଦର, ମାନେ ରାଦର କୁହନ୍ତୁ ଶବ୍ଦ ଆଉ ଅକ୍ଷରକୁ ଧରିକିରି ମୁଁ ଜନ୍ମ ହେଲି। ତେଣୁ ମୁଁ ଯେତେବେଳେ ଜନ୍ମ ହେଲି, ତାପରେ ଆସ୍ତେ ଆସ୍ତେ ପଢ଼ିଲି। ଆପଣ ବିଶ୍ୱାସ କରିବେନି, କେଉଁ ମସିହା କଥା ହେଲାଣି, ସେତେବେଳେ କନସେପ୍ଟ ନଥିଲା ଯେ କ'ଣ ସ୍କଲରସିପ୍, କ'ଣ ଇଏ, କ'ଣ କେତେ ପାଠ ପଢ଼ିବ। କିନ୍ତୁ ମୋ ଅଜା ଯିଏ ଶିକ୍ଷାବିତ୍, ସେ ମୋତେ ପ୍ରତିଟି ଖଡ଼ି ଛୁଆଁରେ ଚାଟଶାଳୀରେ ଖଡ଼ି ଛୁଆଇଥିଲେ ଏବଂ ମୁଁ ଦ୍ୱିତୀୟରେ, ତୃତୀୟରେ, ପଞ୍ଚମରେ, ସପ୍ତମରେ ସ୍କଲରସିପ୍ ପାଇଥିଲି ମ୍ୟାଟ୍ରିକୁଲେସନରେ। ଏବଂ ସେହି ସମୟରେ ମୁଁ ରଚନା ଲେଖିଥିଲି ବି ମୁଁ ଡାକ୍ତର ହେବି ବୋଲି।
ମଣିଷ ଯେତେବେଳେ ସବୁ ହୋପ୍ ଛାଡ଼ିଦିଏ, ସେତେବେଳେ ଶେଷ ସାହା ଭରସା ହୋଇ ଡାକ୍ତର ଠିଆ ହୋଇଥାନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ତାଙ୍କର ଅଭିଜ୍ଞତା, 1 ଲକ୍ଷରୁ ଅଧିକ ଶିଶୁକୁ ସେ ଡେଲିଭରି ମଧ୍ୟ କରିଛନ୍ତି। ଏପରି ଜଣେ ଡାକ୍ତର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ସହିତ ଆଜି ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଆମ ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡାମ?
ଭଲ ଅଛି।
ଓକେ ମ୍ୟାଡାମ, ମୋତେ କୁହନ୍ତୁ, ଆପଣ କାହିଁକି ଭାବିଲେ ମୁଁ ଡାକ୍ତର ହେବି? ଏମିତି କ'ଣ ପରିସ୍ଥିତି ପଡ଼ିଲା ଯୋଉଥିପାଇଁ ଆପଣ ଡିସାଇଡ୍ କଲେ ଆପଣ ଗାଇନୋକୋଲୋଜିଷ୍ଟ ହେବେ ଏବଂ ରୋଗୀ ସେବା କରିବେ?
ମୁଁ ଆକ୍ଚୁଆଲି ବହୁତ ପିଲାବେଳୁ ଭାବିଥିଲି ଡାକ୍ତର ହେବି ବୋଲିକିରି। ଯେତେବେଳେ ମୁଁ ତ ଜନ୍ମ ହେଲି, ସେତେବେଳେ ମୋ ବୋଉ ଲେଖିକା ପଦ୍ମାବତୀ ଆଚାର୍ଯ୍ୟ, ମୋର ନନା ଥିଲେ ଶିକ୍ଷାବିତ୍ ଜଣେ କବି ଜୀବାନନ୍ଦ ଆଚାର୍ଯ୍ୟ, ସେଇମାନେ ସବୁ ଯେତେବେଳେ ମୁଁ ଜନ୍ମ ହେଲି, ସେମାନେ ପ୍ରକୃତରେ ମୋତେ କଜ୍ଜଳ ଦେଇନଥିଲେ, ମାନେ ମୋର ଆଖିରେ ଭରି ଦେଇଥିଲେ କବିତାର କଜ୍ଜଳ, କପାଳରେ ଲେଖିଥିଲେ ଗୋରୋଚନା ଟୀକା ନୁହେଁ କବିତାର ଟୀକା, ଏବଂ ସାରା ଦେହରେ ମୋତେ ପୁରା ଅକ୍ଷରର ନାମାବଳୀ ପିନ୍ଧେଇ ଦେଇଥିଲେ। ଏବଂ ବୋଉ ସେତେବେଳେ ଲେଖିଥିଲା କବିତାଟିଏ ଯେ ଚନ୍ଦନ ଚର୍ଚ୍ଚିତ ତୋର କପାଳରେ ଲେଖିଦେବି ମାନବ ସେବାର ଏକ ମୁଗ୍ଧ ମନ୍ତ୍ରଟିଏ। ତେଣୁ ଏଇଭଳିଆ ଗୋଟେ ସୁନ୍ଦର, ମାନେ ରାଦର କୁହନ୍ତୁ ଶବ୍ଦ ଆଉ ଅକ୍ଷରକୁ ଧରିକିରି ମୁଁ ଜନ୍ମ ହେଲି। ଆଉ ପିଲାଦିନେ ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ମୋ ବାପା କବିତା ଲେଖିଲେ, ନନା କବିତା ଲେଖିଲେ ଯେ ନବାଗତ ଶିଶୁ ମୋର ପୁତ୍ର ନୁହେଁ ବୋଲି ନ ଆସ ବିଷାଦ ତୁମେ ଫିଙ୍ଗି ଦେବି ଦୂରେ, ପୁତ୍ର ଯେତେ କନ୍ୟା ସେତେ ସ୍ନେହ ଅଧିକାରୀ, ହେ ବିଷାଦ ତୁମକୁ ମୁଁ ନ ପାରିଲେ ଫିଙ୍ଗି ଦେବ ସେ ଦୂରେଇ। ତାପରେ ପୁଣି ଆଉ ଥରେ ଲେଖିଲେ ଯେ ସରୋଜିନୀ ନାମ ଧରି ମୋର କନ୍ୟା ସୁନା କରିବ ଜାତିର ସେବା, ମାତୃଭୂମି ପୀଠେ ସରୋଜିନୀ ପରି। ତେଣୁ ପୁଅ ଆଉ ଝିଅ ଭିତରେ କୌଣସି ପାର୍ଥକ୍ୟ ସେ ରଖିନଥିଲେ। ତେଣୁ ମୁଁ ଯେତେବେଳେ ଜନ୍ମ ହେଲି, ତାପରେ ଆସ୍ତେ ଆସ୍ତେ ପଢ଼ିଲି। ଆପଣ ବିଶ୍ୱାସ କରିବେନି, କେଉଁ ମସିହା କଥା ହେଲାଣି, ସେତେବେଳେ କନସେପ୍ଟ ନଥିଲା ଯେ କ'ଣ ସ୍କଲରସିପ୍, କ'ଣ ଇଏ, କ'ଣ କେତେ ପାଠ ପଢ଼ିବ। କିନ୍ତୁ ମୋ ଅଜା ଯିଏ ଶିକ୍ଷାବିତ୍, ସେ ମୋତେ ପ୍ରତିଟି ଖଡ଼ି ଛୁଆଁରେ ଚାଟଶାଳୀରେ ଖଡ଼ି ଛୁଆଇଥିଲେ ଏବଂ ମୁଁ ଦ୍ୱିତୀୟରେ, ତୃତୀୟରେ, ପଞ୍ଚମରେ, ସପ୍ତମରେ ସ୍କଲରସିପ୍ ପାଇଥିଲି ମ୍ୟାଟ୍ରିକୁଲେସନରେ। ଏବଂ ସେହି ସମୟରେ ମୁଁ ରଚନା ଲେଖିଥିଲି ବି ମୁଁ ଡାକ୍ତର ହେବି ବୋଲି। ମୋତେ କେଜାଣି କାହିଁକି ଗୋଟେ ଲେଡି ଡକ୍ଟରର ଶାନ୍ତ ସୌମ୍ୟ, ଏକଦମ ଭେରି ପରଫେକ୍ଟ, ମାନେ ଗୋଟେ କ'ଣ ତାକୁ କହନ୍ତି, ଗୋଟେ ଫେମିନାଇନ୍ କ୍ୟାରେକ୍ଟର ଏବଂ ଭେରି ଡିଗ୍ନିଫାଇଡ୍ we, ସେଇଟା ମୋତେ ଲାଗୁଥିଲା ମୁଁ କିଛି ସେବା କରିପାରିବି, ସେଇ ଭାବନା ନେଇ।